ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯିଏ ବି ଭିଡ଼ିଓରେ ମୋର ବନି ରହିଥିବେ, ତ ମୋର ଭୁବନେଶ୍ୱର ବ୍ଲଗ୍ର ବ୍ଲଗ୍ ନମ୍ବର 2, ତ ମାନେ 2 ନମ୍ବର ବ୍ଲଗ୍ ଏଇଟା, ଯେହେତୁ ଏଇଟା ଲାଷ୍ଟ ବ୍ଲଗ୍, ତ ଆପଣମାନେ ଦୟାକରି ଦେଖିନିଅନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆମେ ସେକେଣ୍ଡ ଦିନ ପହଞ୍ଚିଥିଲୁ ବସ୍ ଯାଇକି ଲିଙ୍ଗରାଜ ଟେମ୍ପଲ୍ ରୋଡ଼ରେ। ତ ସେଠି ଆମର ଥିଲା ଫିଲ୍ଡ ୱାର୍କ। ତ ଯେହେତୁ ବର୍ଷା ପଳେଇ ଆସିଥିଲା, ତ କମ୍ ସମୟ ଭିତରେ କିଛି କିଛି ୱାର୍କ କଲୁ, ପଳେଇ ଆସିଥିଲୁ ଆମର ୱେଷ୍ଟ କଲେକ୍ସନକୁ, ଯେଉଁଟା ଆମର ୱେଷ୍ଟ କଲେକ୍ସନ୍ ହେଉଛି ୱେଲ୍ଥ ସେଣ୍ଟରକୁ। ତ ଏଇଟା ହେଉଛି ମାନେ ଆମର ବିଜେପି କଲେଜର ପଛପଟେ ଯେଉଁଟା ଅଛି ୱେଷ୍ଟ କଲେକ୍ସନ୍ ହେଉଛି, ତ ସେଠି ପଳେଇ ଆସିଥିଲୁ। ତ ସେଠି କିଛି ରିପୋର୍ଟିଂ ନେଇଥିଲୁ, ସମସ୍ତଙ୍କର କିଛି ଡିଟେଲ୍ସ ବୁଝିଥିଲୁ ଆଉ କିଛି କିଛି ମାନେ ନୂଆ ନୂଆ ଜିନିଷ କିଛି ଶିଖିବାକୁ ପାଇଥିଲୁ। ତ ଆମେ ସମସ୍ତେ ମିଶିକି ଯାଇଥିଲୁ। ତ ଚାଲନ୍ତୁ, ଭିଡ଼ିଓରେ ବନି ଦେଖିବାକୁ ପାଇପାରିବେ ଯେ ସେଠି କ'ଣ କ'ଣ ଚାଲିଛି। ତ ଆସିଲା ବେଳକୁ ଦେଖନ୍ତୁ, ମାନେ ଯେହେତୁ ଲାଷ୍ଟ ଡେ, ତ ଏବେ ୟାପରେ ତ ସମସ୍ତେ ସନ୍ଧ୍ୟାବେଳେ ଯିଏ ଯାହା ଘରକୁ ପଳେଇବେ। ତ ଆସିଲା ବେଳକୁ ସମସ୍ତେ ବସ୍ରେ ମସ୍ତି କରୁଥିଲେ, ତ ମୁଁ ବସି ଭିଡ଼ିଓ କରିଥିଲି। ସାଇଡ଼୍ରେ ମୋ ଦିଅର ଅଛନ୍ତି। ତ ଦେଖନ୍ତୁ, ମାନେ ବହୁତ 2 ଦିନର ଥିଲା, ମାନେ ଏନ୍ଜୟମେଣ୍ଟ ଯେତିକି ଦିନ ଥିଲା ଟ୍ରେନିଂରେ ବହୁତ ଜିନିଷ ଶିଖିବାକୁ ପାଇଲୁ ଆଉ ବହୁତ ଭଲ ପ୍ଲାଟଫର୍ମ ଗୋଟେ ଥିଲା। 2 ଦିନର ମାନେ ଭୁଲି ହେବନି। ତ ଆସିଲା ବେଳକୁ ସମସ୍ତେ ବସ୍ରେ ଟ୍ରେନିଂରୁ ଫେରିଲା ବେଳକୁ ସବୁ ମସ୍ତି କରୁଥିଲେ, ତାର ଗୋଟେ କ୍ଲିପ୍ ନେଇଛି, ଦେଖିଦିଅନ୍ତୁ।
ଚିକେନ କଷା ବାକି, ସୋଡ଼ା ସବୁ ଆଣିଦେଇଛି, ଖଟିଟା ହବା ବାକି। ଘଷିଦେ ଆଜି ଘଷିଦେ ମୋ କାର୍ଡ ଘଷିଦେ। ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ ସାଙ୍ଗ, ଟିକେ ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ ସାଙ୍ଗ, ବେଗ ବଢ଼େଇ ଦେ।
ତ ସେକେଣ୍ଡ ହେଉଛି ଟ୍ରେନିଂର। ତ ଏଠି କିଛି ଆଉ ମାନେ କ୍ଲାସ୍ ହେଇଥିଲା, ତା ସହିତ କ୍ଲାସ୍ ପରେ କିଛି ମାନେ ଡିସ୍କସନ୍ କରିଥିଲୁ। ତ ପଳେଇ ଆସିଥିଲୁ ଆମେ ଆମର ରେଜର୍ଟକୁ। ରେଜର୍ଟରେ ଚାଲିଥିଲା ଆମର ମିଟିଂ। ତ ଏମିତି ସବୁ ଆୟୋଜନ ହେଇଥିଲା। ୟା ପରେ ଆମେ ଲଞ୍ଚ କରିଥିଲୁ। ଲଞ୍ଚ ପରେ ଆମର ଆଉ ଥରେ କିଛି ମିଟିଂ ହେଲା ପରେ ସେଠି ସରିଯାଇଥିଲା ଆମର 2 ଦିନର ଟ୍ରେନିଂ ପିରିୟଡ଼। ତ ୟା ଭିତରେ ବହୁତ ସାରା ଅଭୁଲା ସ୍ମୃତି ମଧ୍ୟ ରହିଯାଇଛି। ତ ଯେହେତୁ ଆମେ 61 ପିଲା ଯାଇଥିଲୁ, ବାହାରୁ ବାହାରୁ ପିଲା ଯାଇଥିଲୁ। ତ ଏଇଟା ହେଉଛି ଲଞ୍ଚ ଥାଳି, ସେଦିନର ଖରାବେଳ ଖାଇବା, ଶୁକ୍ରବାର ଦିନର। ତ ଏଠି ଆମର ସ୍ୱଚ୍ଛ ମାନେ ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ କର୍ମୀମାନେ ଥିଲେ। ତ ସେମାନଙ୍କୁ କିଛି କିଛି ପଚାରିବାକୁ କୁହାଯାଇଥିଲା, କିଛି କିଛି ତାଙ୍କର ଅନୁଭୂତି ସେ ବଖାଣିଥିଲେ ଆଉ ଆମେ କିଛି କିଛି କ୍ୱେଶ୍ଚିନ୍ ମଧ୍ୟ ପଚାରିଥିଲୁ। ତ ଏଠି ସରିଯାଇଥିଲା ଆମର 2 ଦିନର ଟ୍ରେନିଂ। ତ ୟା ପରେ ଆମର ଚାଲିବ ଇଣ୍ଟର୍ନସିପ୍। ତ ଇଣ୍ଟର୍ନସିପ୍ରେ ଆମକୁ ପାଠ ପଢ଼ିବାକୁ ପଡ଼ିବ, ତା ସହିତ ୱାର୍କ ପ୍ଲେସ୍ ରହିବ, ଫିଲ୍ଡ ମଧ୍ୟ ୱାର୍କ ଯିବାକୁ ପଡ଼ିବ।
ଆମେ ବି ତାଙ୍କ ପଛରେ ବାହାରୁ ପ୍ରତି ଡୋର୍ ଟୁ ଡୋର୍। ଯେମିତି ହେଲ୍ପର ଆମର ଓହ୍ଲେଇବେ ସେମାନେ, ଆମେ ତାଙ୍କ ସହିତ ରହି ଓଦା ଶୁଖିଲା ଅଲଗା ଅଲଗା ସେମାନେ କରୁଛନ୍ତି ନା ନାହିଁ, ଆମେ ସେଇଟା ଚେକ୍ କରୁ। ଆଉ ପ୍ରତି ଘରେ ଯେଉଁମାନେ ଓଦା ଶୁଖିଲା ମିଶେଇକି ଦେଉଛନ୍ତି ତାଙ୍କୁ।
ମୋର ଗୋଟେ ଭିଡ଼ିଓ କରିଦେବା।
ହଁ, କିଛି କଥା ନାହିଁ, ଏବେ କରିଦେ, ମୋର 4K video କରିଦେବା।
ଯୋଉ ଯୋଉମାନେ ବ୍ୟାଗ୍ ନେଇଛନ୍ତି, ଏଠି ପଳେଇ ଆସନ୍ତୁ ସାଇଡ୍।
ଟ୍ରେନିଂ ସରିଲା ପରେ ଆମର 5T ସଚିବ ତୁଲିପକୁ କ୍ୟାପ୍ ଆଉ ଗୋଟେ ବ୍ୟାଚ୍ ଆଉ ଗୋଟେ ବ୍ୟାଗ୍ ମିଳିଥିଲା। ତ ସେଇଟାକୁ ଆମେ ଯାଇକି ଆଣିଥିଲୁ ବର୍ଷର ପାଇଁ। ତାପରେ ଆମର ଫଟୋ ମିଶିକି ସମସ୍ତେ ଉଠେଇଥିଲୁ। ସେଠି ସଜାଇଥିଲା ଆମର 2 ଦିନର ଟ୍ରେନିଂ ପିରିୟଡ଼।
ମ୍ୟାମ୍ କୁଆଡ଼େ ଗଲେ? ସାର୍ ଏ ପଳେଇଲେ ଧରିକି ଆଣିକି।
ସେଇଟାକୁ ମୋ ବ୍ୟାଗରେ ହିଁ ଭର୍ତ୍ତି କରିଦେଇଥିଲି ଜାଗା ଏଇଟା। କପଡ଼ା ଏଇଥିରୁ ଆଣିବି। ଏଇଟା ଅଛି ବେ।
ତ ଆମେ ଯେଉଁ ବାବି ମାଆଙ୍କ ପାଖରେ ଥିଲୁ, ପୁରା ଆପାର୍ଟମେଣ୍ଟ ଏଇଟା ହେଉଛି ଆମର। ଯିଏ ବି ଭୁବନେଶ୍ୱର ଥିବେ ତ ହାଇଟେକ୍ର ହାଇଟେକ୍ ପ୍ଲାଜା। ତ ଏଇଟା ପୁରାଟା ଗ୍ରାଉଣ୍ଡ, ପୁରା ଗ୍ରାଉଣ୍ଡଟାକୁ ରାତିରେ ଦେଖାଉଥିଲି ମୁଁ ଆପଣଙ୍କୁ। ସକାଳେ ତ ଯେହେତୁ ମୁଁ ରହିପାରିନି। ତ ଏଠି ତଳେ ଅଛନ୍ତି, ମାନେ ଆମର ପାର୍କ ଅଛି, ତ ସେଇଠି।
ଏଠି ସାର୍ କାମ କରୁଛନ୍ତି। ବାପୁନ, ବାପୁନ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପୂର୍ବରୁ ସମସ୍ତମାନଙ୍କୁ କହୁଛି କି ଯିଏ ବି ଦେଉଛନ୍ତି ଆମର ୱେଷ୍ଟ, ମାନେ ଆମର ଅଳିଆକୁ, ତ ଦୁଇଟା ଜାଗାରେ ଦିଅନ୍ତୁ, ଗୋଟେ ଓଦା ଆଉ ଗୋଟେ ଶୁଖିଲା। ତ ରହୁଛି, ଜୟ ଜଗନ୍ନାଥ।